ଉତ୍ତରପ୍ରଦେଶରେ ମହାରାଷ୍ଟ୍ର ଭଳି ସ୍ଥିତି ଉପୁଜିବ କି? ସମାଜବାଦୀ ପାର୍ଟିରୁ ଆରଏଲଡି ଅଲଗା ହୋଇଯିବ କି? ଆରଏଲଡି ବିଜେପି କିମ୍ବା ଅନ୍ୟ ଦଳ ସହ ଗଠବନ୍ଧନ କରିବ କି? ସମାଜବାଦୀ ପାର୍ଟି ଭାଙ୍ଗିଯିବ କି? ଏମିତି ଅନେକ ପ୍ରଶ୍ନ ଉଠିଛି। ଅଠୱାଲେ, ରାମଦାସ ଅଠୱାଲେ, ଯିଏକି କେନ୍ଦ୍ରମନ୍ତ୍ରୀ, ଏନେଇ ମନ୍ତବ୍ୟ ଦେଇଛନ୍ତି ଏବଂ ତା ସହିତ ଅନ୍ୟ କିଛି ୟୁପିର ନେତା ଏନେଇ ମନ୍ତବ୍ୟ ରଖିଛନ୍ତି। ମହାରାଷ୍ଟ୍ରରେ ବର୍ତ୍ତମାନ ଏନ୍ସିପିରେ ଯେଉଁଭଳିଆ ସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଥିବା ବେଳେ ୟୁପିର ଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଗକୁ ଦେଶର ସାଧାରଣ ନିର୍ବାଚନ ଆସୁଥିବାରୁ ବିଭିନ୍ନ ରାଜନୈତିକ ଦଳର ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିବା ପ୍ରକ୍ରିୟା ଜୋର ଧରିଛି। ଏପରିକି ମହାରାଷ୍ଟ୍ରରେ ରାଜନୈତିକ ସ୍ଥିତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ସେପଟେ ବିହାରରେ ମଧ୍ୟ ନୀତିଶ କୁମାରଙ୍କ ଗଠବନ୍ଧନ ଖୁବ୍ ଶୀଘ୍ର ଭାଙ୍ଗିବା ସହ ମହାରାଷ୍ଟ୍ର ଭଳି ସ୍ଥିତି ସୃଷ୍ଟି ହେବ ବୋଲି ଚିରାଗ ପାସୱାନ କହିସାରିଛନ୍ତି। ଠିକ୍ ଏଭଳି ସମୟରେ ଉତ୍ତରପ୍ରଦେଶରେ ମଧ୍ୟ ଏଭଳି କିଛି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୁହେଲ ଦେବ ଭାରତୀୟ ସମାଜ ପାର୍ଟି ମୁଖ୍ୟ ଓମ୍ ପ୍ରକାଶ ରାଜଭରଙ୍କ ବିସ୍ଫୋରକ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସମାଜବାଦୀ ପାର୍ଟିର ବହୁ ବିଧାୟକ ତାଙ୍କ ଯୋଗାଯୋଗରେ ଥିବା ସେ କହିଛନ୍ତି। ୟୁପିରେ ସମାଜବାଦୀ ପାର୍ଟି ଖୁବ୍ ଶୀଘ୍ର ଭାଙ୍ଗିବ ବୋଲି ସେ କହିଛନ୍ତି। ଦଳର ଅବସ୍ଥା ଏନ୍ସିପି ଭଳି ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରିକି ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ ଏବେ ସମାଜବାଦୀ ପାର୍ଟି ସହ ନାହାନ୍ତି ବୋଲି ସେ କହିଛନ୍ତି। ଅଖିଳେଶ ଓ ଜୟନ୍ତଙ୍କ ମେଣ୍ଟ ଭାଙ୍ଗିବା ଅବସ୍ଥାରେ ରହିଥିବା କୁହାଯାଇଛି। ଜୟନ୍ତ ଚୌଧୁରୀ ମଧ୍ୟ ତାଙ୍କ ଯୋଗାଯୋଗରେ ଥିବାବେଳେ ସମୟ ଆସିଲେ ଏହା ଜଣାପଡ଼ିଯିବ ବୋଲି ଓମ୍ ପ୍ରକାଶ କହିଛନ୍ତି। ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପିର ବିଧାୟକମାନେ ଏନ୍ଡିଏରେ ସାମିଲ ହୋଇଥିବା ବେଳେ ଖୁବ୍ ଶୀଘ୍ର ୟୁପିରେ ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ ସମାଜବାଦୀ ପାର୍ଟି ଛାଡ଼ିବେ ବୋଲି ଆରପିଆଇ ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ ମଧ୍ୟ କହିଛନ୍ତି। ଜୟନ୍ତ ଚୌଧୁରୀ ବିଜେପି ସହ ହାତ ମିଳାଇବେ ବୋଲି ରାମଦାସ ଅଠାୱାଲେ କହିଛନ୍ତି। ବିଜେପି ଉତ୍ତରପ୍ରଦେଶର 80ଟି ଲୋକସଭା ସିଟ୍ ଦଖଲ କରିବାକୁ ଜୋରସୋରରେ ଲାଗି ପଡ଼ିଥିବା ବେଳେ ଅଠାୱାଲେଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ମଧ୍ୟରେ ଜୟନ୍ତ ଚୌଧୁରୀ କିନ୍ତୁ ବିଜେପି ସହ ହାତ ମିଶାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏପରିକି ବିରୋଧୀ ଏକତାର ପରବର୍ତ୍ତୀ ବୈଠକରେ ସେ ସାମିଲ ହେବେ ବୋଲି ମଧ୍ୟ କହିଛନ୍ତି, ଯାହାକୁ ନେଇ ଏବେ ଉତ୍ତରପ୍ରଦେଶ ରାଜନୀତି ବେଶ ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।